ନମସ୍କାର ଦର୍ଶକ ବନ୍ଧୁ। ପତ୍ରରେ ଖାଦ୍ୟ ପରଷିବା ଠାରୁ ଆରମ୍ଭ କରି ଜୀବନର ନାନାବିଧ ପ୍ରସଙ୍ଗରେ ନାନାବିଧ ପତ୍ରର ବ୍ୟବହାର ସହ ଆମେ ପରିଚିତ। ପତ୍ର ପରିବେଶର ବନ୍ଧୁତ୍ୱରେ ମଣିଷର ଜୀବନ। ଏହି ପରିବେଶ ଯେଉଁଠି ଯେତେ ଜୀବନ୍ତ ଓ ସକ୍ରିୟ, ମଣିଷର ଜୀବନ ସେଠାରେ ସୁସ୍ଥ ଓ ପୁଷ୍ଟ। କୁଇ ଆଦିବାସୀ ଜନଜୀବନରେ ପରିବେଶ ପ୍ରତି ଅନୁରାଗର ତୁଳନା ନାହିଁ ସତରେ। ଶିଆଳି ପତ୍ର କୁଇ ଆଦିବାସୀ ଜନଜୀବନର ଆର୍ଥିକ ଦିଗକୁ ସୂଚିତ କରିବା ସହ ଦୈନନ୍ଦିନ ଜୀବନରେ ଏହାର ଆବଶ୍ୟକତାକୁ ମଧ୍ୟ ନିରୂପଣ କରେ। ମାଣ୍ଡିଆ ଚୁରିବା ହେଉ କି ପର୍ବପର୍ବାଣୀ ହେଉ କି କାନ୍ଦୁଲ ପେଷିବା ହେଉ, ଲୋଡ଼ା ପଡ଼େ ଶିଆଳି ପତ୍ର। ଶିଆଳି ପତ୍ର ଠୋଲାରେ ଲାଉଡଙ୍କିରେ ଅଜୁଡ଼ା ହୋଇ ଆସେ ଗରମ ଭାତ କେତେବେଳେ ତ ମାଣ୍ଡିଆ ଜାଉ ଆଉ କେତେବେଳେ। ଆଉ କେତେବେଳେ ଗରମ ଗରମ ପାଣି ପିଠା ତ ଆଉ ଆରିସା ମଧ୍ୟ ଶିଆଳି ପତ୍ରରେ ବନ୍ଧୁ ବ୍ୟବହାରକୁ ଅପେକ୍ଷା ରଖନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣ ଶିଆଳି ଲଟାରେ ମଣିଷର ସଭ୍ୟତାକୁ ନିର୍ଦ୍ଦିଷ୍ଟ କରୁ କରୁ ଆଖି ବୁଜିଥିଲେ ଏବଂ ସେହିଦିନରୁ ଶିଆଳି ପତ୍ର ପାଲଟିଗଲା ଆଦିବାସୀ ଜନଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଆସନ୍ତୁ ଚଲାପଥର ଏହି ଭାଗରେ ଦେଖିବା ଶିଆଳି ପତ୍ରର ବ୍ୟବହାର କିପରି ହୁଏ କୁଇ ଆଦିବାସୀ ଜନଜୀବନରେ।
ନାଇଁ ହାଜି ସେଟା ବେସନ ହାଜି ଦତେ। Ah, tanpa korba le. Tanpa korba le, ha? Noya noya korla.
Mai roti, mande roti,
ନାଇଁ ତୁଇ ଧରୁ ନା। ଏ ଦେଖ ନୟା ପକେଇ ଦେଇଛେ।
mande roti.
ଖାଇବୁ ନାଇଁ ଗୋ। ଜାଣିବୁ? ନୟା କରବାକୁ ଜାଣିବୁ କି?
Hmm, ଜାଣିବ।
ତାକେ ପକେଇ ଦେବୁ, ହଁ? ହୁଁ କେ।
ଜାଣିବ।
ନି ନେ ବାସ ହେଲା ମୁଆ। ହୁଁ। ବକାନି ଦେ। ସେମିତି କରୁନା ବୁଢେ।
ଏବାନା ଖାଲି ଗୁଡୁ କି?
Tiri muda ronda ah. Hah? Jana ada ronda. Mi kan rasa kita salah nung dia. Harus nggak kita na. Ida na itu ida ida ego.
ହଁ।
Ah, mi no ini dola timale. Ah, itu boy
Eda.
Oh, tinggal anu ni aja. Baca.